ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। 12 ପ୍ରସ୍ତାବ ଉପରେ ଲାଗିଲା ମୋହର। ଅନୁଦାନ ପ୍ରାପ୍ତ ବେସରକାରୀ କଲେଜ କର୍ମଚାରୀଙ୍କର ବଢ଼ିଲା ଗ୍ରାଣ୍ଟିନେଡ୍। ପିଛିଲା ଭାବେ 2022 ଜାନୁଆରୀରୁ ଲାଗୁ ପାଇଁ ନିଷ୍ପତ୍ତି। ତିନି ଜିଲ୍ଲାରେ ପାନୀୟ ଜଳ ପ୍ରକଳ୍ପକୁ ଅନୁମୋଦନ। ଓବିସି କମିଶନ ଆଇନରେ ସଂଶୋଧନ ନିଷ୍ପତ୍ତି। ମହିଳା ଡାକ୍ତର ଶୁଭଶ୍ରୀ କର ମୃତ୍ୟୁ ମାମଲା। ନ୍ୟୁଜ୍ ସେଭେନରେ ସାଂଘାତିକ ଅଭିଯୋଗ ଆଣିଲେ ଶୁଭଶ୍ରୀଙ୍କ ବାପା। କହିଲେ, ଷଡ଼ଯନ୍ତ୍ର କରି ଶୁଭଶ୍ରୀଙ୍କୁ କରାଯାଇଛି ହତ୍ୟା। ସେପଟେ ମାମଲା ରଦ୍ଦ ପାଇଁ ହାଇକୋର୍ଟ ଗଲେ ଶୁଭଶ୍ରୀଙ୍କ ବୟଫ୍ରେଣ୍ଡ ଡାକ୍ତର ଦିବ୍ୟରଞ୍ଜନ। ଜମ୍ମୁର ନରୱାଲ ଅଞ୍ଚଳରେ 15 ମିନିଟ୍ ବ୍ୟବଧାନରେ ଦୁଇଟି ଶକ୍ତିଶାଳୀ ବିସ୍ଫୋରଣ। ସାତ ଜଣ ଗୁରୁତର। କାରରେ ଆଇଇଡି ଖଞ୍ଜାଯାଇଥିବା ପ୍ରାଥମିକ ତଦନ୍ତରୁ ସ୍ପଷ୍ଟ। ସୁରକ୍ଷା ବାହିନୀ ପକ୍ଷରୁ ଅଞ୍ଚଳକୁ କର୍ଡନ କରି ଚାଲିଛି ଯାଞ୍ଚ। ଆତଙ୍କବାଦୀ ବିସ୍ଫୋରଣ ଘଟାଇଥିବା ସନ୍ଦେହ। ପ୍ରଳୟ ଦେଖାଇବ ଭାରତୀୟ ବାୟୁସେନା। ଚୀନ ସୀମା ପ୍ରକୃତ ନିୟନ୍ତ୍ରଣ ରେଖା ନିକଟରେ ପ୍ରଳୟ ସମରାଭ୍ୟାସ କରିବ ବାୟୁସେନା। S-400 air defence squadron ଦେଖାଇବ ଶକ୍ତି। ହକି ବିଶ୍ୱକପ୍ରେ ଭାରତୀୟ ଦଳରୁ ବାଦ୍ ପଡ଼ିଲେ ହାର୍ଦ୍ଦିକ ସିଂ। ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ହୋଇଥିଲେ ଆହତ। ହାର୍ଦ୍ଦିକଙ୍କ ସ୍ଥାନରେ ରାଜକୁମାର ପାଲ ସାମିଲ। କାଲି ନ୍ୟୁଜିଲାଣ୍ଡ ବିପକ୍ଷରେ କ୍ରସ୍ଓଭର ମ୍ୟାଚ୍ ଖେଳିବ ଭାରତ।